ଚାଲନ୍ତୁ ଦେଖିବା ଓ ଶୁଣିବା କ'ଣ ରହିଛି ପୁରୀ ଜିଲ୍ଲା ଖବର। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବିଜେପିର ପୁରୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବଡ଼ଦାଣ୍ଡରେ ଗରିବ ଯାତ୍ରୀମାନଙ୍କ ପାଇଁ ଥିବା ବଗଲା ଧର୍ମଶାଳା ବିଶ୍ରାମସ୍ଥଳୀକୁ ପ୍ରଶାସନ ବିଚାରକୁ ନ ନେଇ ପ୍ଲଟିଂ କରି ବିକ୍ରି କରୁଥିବାରୁ ଦଳ ପକ୍ଷରୁ ବିରୋଧ କରି ଗଣଧାରଣା ଦିଆଯାଇଥିଲା। ଏଥିରେ ପୁରୀ ବିଧାୟକ ସାମ୍ବାଦିକମାନଙ୍କୁ କହିଥିଲେ, ଗରିବ ଯାତ୍ରୀଙ୍କ ବିଶ୍ରାମସ୍ଥଳୀକୁ ପ୍ରଶାସନ ପ୍ଲଟିଂ କରି ବିକ୍ରି କରୁଥିବା କାର୍ଯ୍ୟକୁ ପୁରୀ ସହରବାସୀ ସହିତ ଜଗନ୍ନାଥ ମହାପ୍ରଭୁ ବିଚାର କରିବେ ବୋଲି ମତ ରଖିଛନ୍ତି।
ପୁରୀ ସହର ବିଚାର କରିବେ, ଜଗନ୍ନାଥ ବୁଝିବେ। ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ମାଲିକ ସେ ସ୍ୱୟଂ ବସିଛନ୍ତି ଏଇଠି। ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଇଠି ବସିଛନ୍ତି। ଏଠିକି ଯିଏ ଯାତ୍ରୀ ଆସନ୍ତି, ଭକ୍ତାଳୁ ଆସନ୍ତି, ତୀର୍ଥଯାତ୍ରୀମାନେ ଆସନ୍ତି, ବଗଲା ଧର୍ମଶାଳାରେ ରହନ୍ତି। ଏଠି 50 ଟଙ୍କାରେ ରୁମ୍ ମିଳେ, 100 ଟଙ୍କାରେ ବି ରୁମ୍ ମିଳେ। ଏଠି ପ୍ରବଚନ ହୁଏ, ସତ୍ସଙ୍ଗ ଭବନ ହୁଏ, ଏଠି ବାହାଘର ହୁଏ, ବ୍ରତଘର ହୁଏ, ସୁଧଘର ହୁଏ। ଯାତ୍ରୀମାନେ
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।